ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଢେଙ୍କାନାଳ ସହର ବନମାଳୀ ପ୍ରସାଦସ୍ଥିତ ସତ୍ୟମ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ଆନୁକୂଲ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏହି ପ୍ରତିଯୋଗିତାରେ ଢେଙ୍କାନାଳ ସହରର ଓ ଆଖପାଖ ଅଞ୍ଚଳର 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗୀମାନଙ୍କୁ ନର୍ସରୀ, ସବ୍ ଜୁନିୟର, ଜୁନିୟର ଓ ସିନିୟର ଗ୍ରୁପରେ ଭାଗ କରାଯାଇଥିଲା। ମୁଖ୍ୟତଃ ନର୍ସରୀ ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନଗୁଡ଼ିକୁ ଅତି ଉଚ୍ଚକୋଟୀର କରିଥିଲେ। ଏହା ସହିତ ସମସ୍ତ ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ତାଙ୍କର ପ୍ରତିଭାକୁ ଦେଖାଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ପ୍ରତିଯୋଗିତାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳିତ କରିବା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରି ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଟାଟା ପାୱାରର ଶ୍ରୀ ମୁକେଶ ସିଂହ ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରଥମ ପୁରସ୍କାର ଭାବେ 1000 ଟଙ୍କା ସହିତ ସିଲ୍ ଓ ଦ୍ୱିତୀୟ ପୁରସ୍କାର 750 ସହିତ ସିଲ୍ ଓ ତୃତୀୟ ପୁରସ୍କାର 500 ଟଙ୍କା ସହ ସିଲ୍ ପ୍ରଦାନ କରାଯାଇଥିଲା। ଏହି ସ୍କୁଲର ପରିବେଶ ଅଧ୍ୟୟନ ପାଇଁ ବେଶ୍ ଅନୁକୂଳ ବାତାବରଣ ହୋଇଥିବାରୁ ସ୍କୁଲର ପରିଚାଳନା କମିଟିକୁ ଅଭିଭାବକମାନେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhenkanal news.
Kshitish Chandra Das, principal, Satyam International School.
ଆପଣ ଆଜି ଏଇ ଯେଉଁ ଡ୍ରଇଂ କମ୍ପିଟିସନ୍ କରୁଥିଲେ, କେଉଁ ଉଦ୍ଦେଶ୍ୟରେ କରୁଥିଲେ?
ଆଜି ହେଉଛି 2 ଅକ୍ଟୋବର, ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଆମେ ତାଙ୍କ ଜୟନ୍ତୀ ପାଳନ କରିବା ଅବସରରେ ଛୋଟ ଛୋଟ ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍ କରିକିରି ତାଙ୍କୁ ଉତ୍ସାହିତ କରିବାକୁ ଚାହୁଁଥିଲୁ।
ଆପଣ କ'ଣ ଚାହୁଁଛନ୍ତି ଏମିତି ସବୁ ବର୍ଷ କରିବେ?
ନେକ୍ସଟ ଇୟରକୁ ଆମେ ପ୍ଲାନ୍ କରିବୁ, ପ୍ରାୟ ସବୁ ବର୍ଷ କରିବୁ, କିନ୍ତୁ ପରେ ସେଇଟା ଚିନ୍ତା କରିବୁ।
ଧନ୍ୟବାଦ ସାର୍, ଆପଣ ପରିଚୟ?
नमस्कार, मेरा नाम मुकेश सिंह है और मैं TPCODL में एडमिनिस्ट्रेशन देखता हूँ ढेनकनाल सर्कल के लिए। और मैं आज as a chief guest principal sir के द्वारा बुलाया गया हूँ। और ये कंपटीशन काफ़ी हेल्दी और अच्छा रहा बच्चों के लिए। जो बच्चे अच्छे अच्छे अपने भाव पेपर और पेन पे व्यक्त किए हैं, वो काफ़ी अच्छा रहा, सराहनीय है। और हम लोग भी चाहते हैं कि ये आगे ऐसा पार्टिसिपेशन होता रहे और हमारे तरफ से भी काफ़ी सहयोग रहेगा आगे इन फ्यूचर। और मैं बहुत खुश हूँ कि ये सारे बच्चे काफ़ी अच्छे अपना योगदान दिए और अपना ज़्यादा से ज़्यादा जो उनके अंदर भावनाएं थी, उन्होंने पेन और पेपर पे व्यक्त किया।
आप कितना खुश हैं?
और मैं thanks कहूँगा सत्यम इंटरनेशनल को, जिन्होंने इस तरह का प्रोग्राम ऑर्गेनाइज़ किया है ताकि बच्चों की बौद्धिक विकास और अवेयरनेस हो गांधी जयंती और स्वच्छता अभियान ये सब के लेके, तो उनके लिए बहुत अच्छी प्रोग्राम है। और सत्यम इंटरनेशनल को बहुत बहुत धन्यवाद जो इस तरह के प्रोग्राम को उन्होंने ऑर्गेनाइज़ कर रहे हैं।
Thank you sir. ଆପଣ ପରିଚୟଟା?
ମୋ ନାଁ ହେଲା ବୀରେନ୍ଦ୍ର କୁମାର ସାହୁ, ଏ ସ୍କୁଲର ପ୍ରତିଷ୍ଠାତା ମୁଁ। ତ ଆଜିର ଏଇ ଯେଉଁ ଉତ୍ସବ ଆମର ପାଳନ କରାହେଲା ଗାନ୍ଧୀ ଜୟନ୍ତୀ, ଆ ଉପଲକ୍ଷେ ଆମର ପ୍ରିନ୍ସିପାଲ ବହୁତ ବଢ଼ିଆ ଆୟୋଜନ କରିଥିଲେ, ସବୁ ବ୍ୟବସ୍ଥା କରିଥିଲେ। ମୁଁ ଦେଖି ବହୁତ ଖୁସି। ଏଇ ଆୟୋଜନ ଆମେ ପ୍ରତିବର୍ଷ କରିବା ବୋଲି ବି ମୁଁ ଭାବୁଛି। ଆଗକୁ ବି ଚେଷ୍ଟା କରିବା ଆକୁ ସବୁବେଳେ କରିବା ପାଇଁ।
ଆପଣ ଏଇ ଯେଉଁ ପିଲାମାନେ ଆଜି ବି ବୋଲି ଭାବୁଛନ୍ତି?
ସବୁ ପିଲା ହେଲେ ଆମ ପିଲା, ଆମ ସ୍କୁଲ ବୋଲି କିଛି ନାହିଁ, ଯେକୌଣସି ସ୍କୁଲ ବି ଆସନ୍ତୁ, ସବୁ ଆମ ପିଲା। ତେଣୁକରି ପିଲାମାନେ ଭଲ କରିଛନ୍ତି, ଏଇଟା ମୁଁ ଭଲ ଲାଗୁଛି। ତ ପିଲାମାନେ ଏମିତି ବି ଆଗକୁ ଆମେ କମ୍ପିଟିସନ୍ କରେଇବା, ପିଲାମାନେ ଆସିବେ, ନୂଆ ନୂଆ ପିଲା କିଛି ପାଇବେ। ସେଥିପାଇଁ ଆମେ ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିବୁ।
ଧନ୍ୟବାଦ ସାର୍। ଆପଣ ପରିଚୟଟା କୁହନ୍ତୁ।
ମୁଁ ସୂର୍ଯ୍ୟନାରାୟଣ ମହାପାତ୍ର, ବଳଭଦ୍ରପୁର ଶାସନ ମୋର ଘର।
ଆପଣ କେଉଁ ସ୍କୁଲ ପିଲା ଆପଣଙ୍କର?
ମୋ ପୁଅ ଡିପିଏସ୍ରେ ପଢ଼ୁଅଛି।
କ'ଣ ଆପଣ ଭାବୁଛନ୍ତି, ଏଇ ଯେଉଁ କମ୍ପିଟିସନ୍ ହେଇଛି ସ୍କୁଲ କ'ଣ ଆକ୍ଚୁଆଲି କେମିତି
ସେ ଭଲ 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 ହେଇଛି। ସବୁ ପ୍ରକାର arrangement is good and very good.
ଆପଣ ବହୁତ ଖୁସି ଏଥିରେ?
ହଁ।
ଆପଣ କ'ଣ?
ମୋ ନାଁ ହେଉଛି ବିନୟ କୁମାର ରାଉତ, ଘର ବନମାଳୀ ପ୍ରସାଦ। ଆଉ ପୁଅ ଆମର କ୍ଲାସ୍ 4 କେଭି ସ୍କୁଲରେ ପଢ଼ୁଛି। ଆଉ
କହିବେ, ଏଇ ଯେଉଁ ପ୍ରୋଗ୍ରାମ ପାଇଁ କ'ଣ କହିବେ?
ନାଇଁ, ପ୍ରୋଗ୍ରାମଟା ଯାହା ହଉ, ଯେଉଁ ଆମର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏଠି ଆୟୋଜନ ହେଇଛି, ବହୁତ ଭଲ। ଆଉ କିନ୍ତୁ ଟିକେ ପାଗ ଭଲ ହେଲାନି, ସେଇଥିପାଇଁ ଟିକେ ଅସୁବିଧା। ବାକି ସବୁ ଆରେଞ୍ଜମେଣ୍ଟ ଠିକ୍ ଅଛି।
କେବଳ ବାହାର ବନ୍ଦୋବସ୍ତ ମାନେ ଯେଉଁ ବର୍ଷା ସକାଶେ ଟିକେ ଅସୁବିଧା ହେଲା, ବାକି ସବୁ ଠିକ୍ ଅଛି।
ଧନ୍ୟବାଦ।